ଦେଖନ୍ତୁ, ବିଗତ ଦିନରୁ ଆମ କୋରାପୁଟରୁ ବହୁତ ଡିମାଣ୍ଡ ଆସୁଥିଲା କି ଗୋଟେ ଡେ ଟାଇମ୍ ଟ୍ରେନ୍ ଆମକୁ ଦରକାର, ଯେଉଁକି ଭୁବନେଶ୍ୱର ଯିବା ପାଇଁ। ଆଣ୍ଡ ଆମର ସେଇ ଡିମାଣ୍ଡ ଥିଲା କି ହୀରାଖଣ୍ଡ ଏକ୍ସପ୍ରେସକୁ ଯେଉଁ ଭାର ଅଛି ତାର କମ୍ କରିବା ପାଇଁ। ଗୋଟେ ବହୁତ ଭଲ ପ୍ରପୋଜାଲ୍ ଆମ ସାମ୍ବାଦିକ ଭାଇ ଭଉଣୀମାନେ ଦେଇଛନ୍ତି, ଯେଉଁଟାକି ବନ୍ଦେ ଭାରତ ଟ୍ରେନ୍ ଭୁବନେଶ୍ୱର ଆରମ୍ଭ ହେଇ ଭାଇଜାଗ ଯାଉଛି। ଆଣ୍ଡ ସେଇଟା ମାତ୍ର ସବୁ ସର୍ଟେଷ୍ଟ ତାଙ୍କର ଯେଉଁ ଟାଇମ୍ ଥାଏ, ସକାଳେ 5ଟାରେ ବାହାରିକିନା 11ଟାରେ ରହୁଛି ଆଣ୍ଡ 4ଟାରେ ବାହାରିକିନା ଫେରି ଯାଉଛି। ସେଇଟା ଯଦି ଆମେ କୋରାପୁଟକୁ ଏକ୍ସଟେଣ୍ଡ କରିବା, ନିହାତି ଭାବେ ଏଇଟା ଗୋଟେ ବହୁତ ଫିଜିବଲ୍ ପ୍ରୋଜେକ୍ଟ। ଆଣ୍ଡ ଏଇଠୁ ବହୁତ ଟ୍ରେନ୍ ଆରମ୍ଭ ବି ହେଇଛି କୋରାପୁଟ, ସେମିତି କିଛି ଅସୁବିଧା ନାହିଁ। ଏଇ ଡିମାଣ୍ଡଟା ମୁଁ ଲୋକସଭାରେ ଉପସ୍ଥାପନା କରିବି, ଜିରୋ ଆୱାରରେ ବି ଉଠେଇବି, ମାନ୍ୟବର ମନ୍ତ୍ରୀକୁ ବି ମୁଁ ଅବଗତ କରିକିନା ତାଙ୍କୁ ଅନୁରୋଧ କରିବି କି ଆମ କୋରାପୁଟ ବାସୀଙ୍କ ଯେଉଁ ଇଚ୍ଛା ଅଛି କି ଗୋଟେ ବନ୍ଦେ ଭାରତ କୋରାପୁଟ କେମିତି ପହଞ୍ଚିବ, ତା ପାଇଁ ସେ ପ୍ରୟାସ କରିବେ। ଆଣ୍ଡ ମୋର ଆଶା ଅଛି କି ଡବଲ ଇଞ୍ଜିନ୍ ସରକାର ଯେଉଁ 20ଟା ସାଂସଦ ପଠେଇକିନା ପ୍ରଧାନମନ୍ତ୍ରୀ ମୋଦି ତାଙ୍କେ ପ୍ରଧାନମନ୍ତ୍ରୀଟା ଗ୍ରହଣ କରୁଛନ୍ତି, ତାଙ୍କେ ଆମ ଓଡ଼ିଶା ପାଇଁ ଟିକେ ଆଶା ଦେଖିକିନା ଆମକୁ ସହଯୋଗ କରିବେ ବୋଲି ବହୁତ ଆଶା ଅଛି।